ମାଷ୍ଟ୍ରେନଙ୍କର ଦବଙ୍ଗଗିରି ବାବଦେ ଗାଁ ଲୋକ ବିଇଓକେ କେତନି ଥର ଅଭିଯୋଗ କରିଥିଲେ ବି ବିଇଓ କିଛି ପଦକ୍ଷେପ ନି ନଉଥେଇ। କଳାହାଣ୍ଡି ଜିଲ୍ଲା ଜଏପାଟ୍‌ନା ବ୍ଲକ କୋଟପାଡ଼ି ପ୍ରାଥମିକ ସ୍କୁଲର ମାଷ୍ଟ୍ରେନ୍ ଭୃଗୁଲତା ଠାକୁର ଆର୍ ହେଡମାଷ୍ଟ୍ରେନ୍ ଆରତୀ ଖଟୁଆଙ୍କର ଭିତରେ ଗଲା ମାସ୍ତୁ ହେଲା ଘିଚାଟନା ଚାଲିଥିଲା। ମାଷ୍ଟ୍ରେନ୍ ଭୃଗୁଲତା ଠାକୁର ବିନା କାରଣରେ ଛୁଟି କରିକରି ଛୁଆମାନଙ୍କୁ ପଢ଼ାବାର ଥିନ୍ ଅବହେଳା କରୁଥିଲେ। ହେଡମାଷ୍ଟ୍ରେନ୍ କହେଲେ ବି ନି ଶୁନୁଥେଇ। ଗାଁ ଲୋକ ସ୍କୁଲ ନ ମାଷ୍ଟ୍ରେନଙ୍କର ଅବହେଳାକେ ନେଇ ସ୍କୁଲ ନ ତାଲା ଦେଇଥିଲେ। ମାଷ୍ଟ୍ରେନ୍ ଭୃଗୁଲତା ପହଞ୍ଚିକରି ଦେଖଲା ଉତାରୁ ସେନ ଥିବାର ହେଡମାଷ୍ଟ୍ରେନକୁ ଦୁଇ ଥାପଡ଼ ଦେଇଥିଲେ। ଦେଖବାରକେ ରହେଲା, ବିଇଓ ଇ ବାବଦରେ କାଣା ପଦକ୍ଷେପ ନଉଛନ୍।
ମୁଁ ଆରତୀ ଖଟୁଆ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ ହେଇଛି ମ୍ୟାଡ଼ାମ? ଆଜି କ'ଣ ହେଇଛି? ଆପଣଙ୍କୁ ଆସିଷ୍ଟାଣ୍ଟ ଟିକେ କ'ଣ ଆଟାକ୍ କରିଥିଲେ ନା କ'ଣ?
ସାର୍, ଏଇଠି ଯିଏ ଆସିଷ୍ଟାଣ୍ଟ ଆଉ ଜଣେ ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ତ ମୋତେ ଆ ପୂର୍ବରୁ ବହୁତ ଥର ମାଡ଼, ମୋ ସହିତ ଝଗଡ଼ା କରିକି ମୋତେ ଦୁଇଥର ବି ଆ ପୂର୍ବରୁ ମାରି ସାରିଛନ୍ତି। ତାପରେ ମୁଁ ଲେଖିକି ଅଫିସକି ଜଣେଇଥିଲି। ଅଫିସରେ କହିଥିଲେ ଯେ ହଁ, ଆମେ ତାକୁ ଟ୍ରାନ୍ସଫର୍ କରିକି ଆଉ ଗୋଟେ ଟିଚର୍ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନଥିଲେ। ତାପରେ ସେ ଶିକ୍ଷୟିତ୍ରୀ ସେଇଦିନ ଠାରୁ ସେ ଛୁଟିରେ ରହିଥିଲେ। ଏବେ 2 ଦିନ ତଳେ ଜଏନ୍ କଲେ। ଜଏନ୍ କଲା ପରେ ଆସିକି ପିଲାଙ୍କୁ ପିଟାପିଟି କରୁଥିଲେ କ'ଣ, ସେଥିପାଇଁ ସେ ଗାଁ ବାଲା ଆଜି ଆସିକି 10 ବଜେ ଆସିକି ସେମାନେ ବିଦ୍ୟାଳୟ ବନ୍ଦ କରିଥିଲେ, ତାଲା ବନ୍ଦ କଲେ। କହିଲେ କି ଆମେ ଆଉ ତାଙ୍କୁ ଏଠୁ ବାହାର ନ କଲା ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ। ତାପରେ ମୋତେ ଆଉ ଭିତରକୁ ବି ଏଣ୍ଟ୍ରି କରିବାକୁ ଦେଇନଥିଲେ, ମୁଁ ବି ବାହାରେ ଠିଆ ହେଇଥିଲି। ତାପରେ ସେମାନେ ଗାଁ ବାଲା କହିଲେ ଯେ, ଆମର କମିଟି ମେମ୍ବର ଆଉ ଗ୍ରାମବାସୀ ସମସ୍ତେ କହିଲେ ଯେ ନାଇଁ, ସେ ଦିଦିଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲରୁ ବାହାର ନ କରିଛନ୍ତି ଆମେ କେବେ ବି ସ୍କୁଲ ଖୋଲିବୁ ନାହିଁ। ତେଣୁ ମୋତେ ବି ମନା କଲେ। ଏହି ଅବସ୍ଥାରେ ସେ ଶିକ୍ଷୟିତ୍ରୀ ଜଣକ ଆସିକି ପହଞ୍ଚିଲେ, ଭୃଗୁଲତା ଠାକୁର ଆସିକି ପହଞ୍ଚିଲେ। ସେ ଆସିକି ପହଞ୍ଚିଲା ପରେ ଗାଁ ସ୍କୁଲ ଖୋଲିବାକୁ ଚେଷ୍ଟା କଲାରୁ କମିଟି ମେମ୍ବର ଆଉ ଗାଁ ବାଲା ଗ୍ରାମବାସୀମାନେ ମନା କଲେ, ଖୋଲିବେନି। ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲା, କିନ୍ତୁ ମୁଁ ଏଥିରେ କିଛି ନାହିଁ, ମୁଁ ଚୁପଚାପ ଠିଆ ହେଇଥିଲି। ସେ ସେଇଠୁ ଧାଇଁ ଯାଇ ମୋତେ ପିଟୁଛନ୍ତି, ମୋ ତଣ୍ଟିକୁ ପୁରା ଧରିକି ପୁରା ଠାଇ ବସେଇଲେ ମୋ ଗାଲରେ।
ଆପଣଙ୍କୁ ପିଟିବା କାରଣ କ'ଣ? ସେ କାହିଁକି ପିଟୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି ଯେ ମୁଁ କୁଆଡ଼େ ଏଥିରେ କହିକିରି ତାଙ୍କୁ କରିଛି, ମାନେ ମୁଁ ଏଟା ଏକା ଡାକିଛି ତାଙ୍କୁ।
ମୋ ନାଁ ଦୁର୍ଯ୍ୟୋଧନ ବାଣୁଆ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ମୁଖୁଗୁଡ଼ା କ୍ଲଷ୍ଟର। ସାର୍ ଦେଖନ୍ତୁ, ଏଇଟା ଆଜିର କଥା ନୁହଁ, ଦୀର୍ଘ 6 ମାସ ଆଗରୁ ଏମିତି ଘଟଣାଟା ଘଟିଥିଲା। ବର୍ତ୍ତମାନ ଆଜି ଦେଖିବାକୁ ପାଇଲି ଯେ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ଶିକ୍ଷୟିତ୍ରୀ ଗୋଟେ ମାସ ପର୍ଯ୍ୟନ୍ତ ୟେଲ୍ରେ ଥିଲେ, ସେ କାଲି ଜଏନ୍ କଲେ। ଜଏନ୍ କରିବା ଭିତରେ ଆଜି ପୁଣି ସ୍କୁଲକୁ ପବ୍ଲିକ୍ ଆସିକିରି ତାଲା ମାରି ଦେଇଛନ୍ତି। ବାହାରେ ଛାତ୍ରଛାତ୍ରୀ ଏବଂ ପବ୍ଲିକ୍ ଏବଂ 2 ଜଣ ଶିକ୍ଷୟିତ୍ରୀ ଥିଲେ। ସେ ଭିତରୁ ମୁଁ ଆସିକିରି ଦେଖିଲି, ପହଞ୍ଚିଲା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିଲି, କାହିଁକି ସ୍କୁଲ ବନ୍ଦ କରିଛ, ଆପଣ କାହିଁକି ଖୋଲିନାହାନ୍ତି ବୋଲିକିରି କହିବା ସତ୍ତ୍ୱେ ସେମାନେ ପବ୍ଲିକ୍ କହିଲେ, ଆମେ ତାଲା ଖୋଲିବୁନି, ଯେହେତୁ ଏଇ ଦିଦିଙ୍କୁ ଆମେ ଟ୍ରାନ୍ସଫର୍ ମାଗିଥିଲୁ ଆଉ ଆମର କଥା ନ ରଖିଲେ ଅଫିସର ମାନେ, ତେଣୁ ଆମେ ଏଇ ଦିଦିଙ୍କୁ ରଖିବୁନି ଆଉ ତାଲା ଖୋଲିବୁନି ବୋଲିକିରି କହିଲେ। ମୁଁ ଆସିଲା ସମୟରେ ତାଙ୍କୁ ବୁଝେଇଲି। ବୁଝେଇବା ସମୟରେ ମୋ ସାମ୍ନାରେ ମୁଁ ଅଫିସର ସହିତ କଥା ହେଲି, ଆସନ୍ତୁ ସାର୍, ଏମିତି ଘଟଣାଟା ଘଟିଛି ଆଉ ଆପଣ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ବୋଲିକିରି କହିଲା ପରେ ସେ କହିଲେ, ମୁଁ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବୁ ବୋଲିକିରି କହିଲେ। ସେ ଭିତରେ ଠାକୁର ଦିଦି ଆପଣଙ୍କର ଖଟୁଆ ଦିଦି ପାଖକୁ ଯାଇକରି ସେ ତଣ୍ଟିକୁ ଧରିକିରି ଶକ୍ତ ଚାପୁଡ଼ାଟା ପିଟିଲେ। ସେ ଭିତରେ ତାଙ୍କ ହଜବେଣ୍ଡ ଆସିକିରି ତାଙ୍କୁ ଛଡ଼ାଛଡ଼ି କରିକରି ନେଇଗଲେ। ଆଉ ସେ ଭିତରେ ଟିକେ ହୋ ହଲ୍ଲା, ପାଟିତୁଣ୍ଡ ହେଲା। ଆଉ ଅଳ୍ପ ସମୟ ମଧ୍ୟରେ ଅଫିସର ମାନେ ଆସିକିରି ପହଞ୍ଚିଲେ, ଘଟଣାଟା ଦେଖିଲେ ଆଉ ପବ୍ଲିକକୁ ପଚାରିବାରେ ସେ ଘଟଣାଟା ସତ୍ୟ ବୋଲିକରି ପ୍ରମାଣିତ ହେଲା।
ଜଏପାଟ୍‌ନା ନୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଲୋକର ଖବର।